ଜୟ ହିନ୍ଦ। ଆଜି ଆମେ କିଛି ସାଧାରଣ ଜ୍ଞାନ ସମ୍ପର୍କିତ ତଥ୍ୟ ଓ ପ୍ରଶ୍ନ ଉତ୍ତର ବିଷୟରେ ଜାଣିବା, ଯାହା ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକୀୟ। ପ୍ରଥମେ ଆମେ ଜାଣିବା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଯେତେବେଳେ ଦେଶ ସ୍ୱାଧୀନ ହେଲା, ତାପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ସିଏ ହେଉଛନ୍ତି ହରେକୃଷ୍ଣ ମହତାବ। ଭଦ୍ରକ ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା। ଆପଣମାନେ ତାଙ୍କର ଫଟୋ ଦେଖିପାରୁଥିବେ। ଇଏ ହେଉଛନ୍ତି ହରେକୃଷ୍ଣ ମହତାବ। ତାଙ୍କୁ ଉତ୍କଳ କେଶରୀ ମଧ୍ୟ କୁହାଯାଏ। ଆପଣ ମନେ ରଖିବେ, ତାଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ତାଙ୍କର ଜନ୍ମ 21 ନଭେମ୍ବର 1899 ଏବଂ ମୃତ୍ୟୁ ତାଙ୍କର ହୋଇଥିଲା 2 ଜାନୁଆରୀ
1987ରେ।
ଆପଣମାନେ ତାଙ୍କର ଜନ୍ମ ତାରିଖ ଓ ମୃତ୍ୟୁ ତାରିଖକୁ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? କେଉଁ ମହିଳା ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ଓଡ଼ିଶାର? ସେ ହେଉଛନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ଆପଣମାନେ ତାଙ୍କର ଫଟୋଚିତ୍ରକୁ ଦେଖିପାରୁଥିବେ। ତାଙ୍କର ଜନ୍ମ ହୋଇଥିଲା 9 ଜୁନ 1931ରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 4 ଅଗଷ୍ଟ 2006ରେ। ଆପଣ ତାଙ୍କର ଜନ୍ମଗ୍ରହଣର ତାରିଖ ଓ ମୃତ୍ୟୁବରଣର ତାରିଖକୁ ମନେ ରଖିବେ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମ ଓଡ଼ିଆ ରାଷ୍ଟ୍ରପତି କିଏ? ଅର୍ଥାତ୍ କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମ ରାଷ୍ଟ୍ରପତି ହୋଇଥିଲେ ବା ଓଡ଼ିଶାରୁ କେଉଁ ବ୍ୟକ୍ତି ପ୍ରଥମ ଥର ରାଷ୍ଟ୍ରପତି ହୋଇଥିଲେ? ସେ ହେଉଛନ୍ତି ବରାହଗିରି ଭେଙ୍କଟଗିରି। ତାଙ୍କୁ ତମେ ସର୍ଟରେ ଭି ଭି ଗିରି ମଧ୍ୟ କହିପାରିବ। ଆପଣମାନେ ଇଂରାଜୀରେ ମଧ୍ୟ ତାଙ୍କ ନାମକୁ ଲେଖି ନେଇପାରିବେ। ତାଙ୍କର ଜନ୍ମ ବ୍ରହ୍ମପୁର ଜିଲ୍ଲାରେ ହୋଇଥିଲା। 10 ଅଗଷ୍ଟ 1894 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 24 ଜୁନ 1980ରେ। ଏବଂ ସେ ହେଉଛନ୍ତି ନିର୍ବାଚିତ ହୋଇଥିବା ପ୍ରଥମ ସ୍ୱାଧୀନ ପ୍ରାର୍ଥୀ ରାଷ୍ଟ୍ରପତି। ଅର୍ଥାତ କୌଣସି ପାର୍ଟି ତରଫରୁ ସେ ନିର୍ବାଚିତ ହୋଇନଥିଲେ, ସ୍ୱାଧୀନ ଭାବରେ ସେ ନିର୍ବାଚିତ ହୋଇଥିଲେ। ସେ ହେଉଛନ୍ତି ନିର୍ବାଚିତ ହୋଇଥିବା ପ୍ରଥମ ସ୍ୱାଧୀନ ପ୍ରାର୍ଥୀ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିବା। ପ୍ରଥମ ମହିଳା ଓଡ଼ିଆ ରାଷ୍ଟ୍ରପତି କିଏ? ଅର୍ଥାତ୍ ଓଡ଼ିଶାର କେଉଁ ମହିଳା ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି? ଏବେ ସେ ରାଷ୍ଟ୍ରପତି ପଦବୀ ମଣ୍ଡିତ କରିଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କର ଜନ୍ମ ହୋଇଥିଲା 20 ଜୁନ
1958ରେ।
ଏବଂ ସେ ହେଉଛନ୍ତି ପ୍ରଥମ ସାନ୍ତାଳୀ ରାଷ୍ଟ୍ରପତି, ଅର୍ଥାତ୍ ଫାର୍ଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ। ଆପଣ ଏଇଟା ମନେ ରଖିବେ, ସେ ହେଉଛନ୍ତି ଫାର୍ଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ। ଏବଂ ତାଙ୍କର ଜନ୍ମ ମୟୂରଭଞ୍ଜରେ। ସେ ମୟୂରଭଞ୍ଜରୁ ଦୁଇଥର ବିଜେପି ତରଫରୁ MLA ଜିତିଛନ୍ତି। ସେ ହେଉଛନ୍ତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଆଉ ଥରେ ସବୁଗୁଡ଼ିକୁ ମନେ ପକାଇ ଦେଉଛି, ଧ୍ୟାନର ସହକାରେ ଶୁଣନ୍ତୁ ଏବଂ ଲେଖନ୍ତୁ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ସେ ହେଉଛନ୍ତି ହରେକୃଷ୍ଣ ମହତାବ। ଜନ୍ମ ତାଙ୍କର 21 ନଭେମ୍ବର 1899, ମୃତ୍ୟୁ 2 ଜାନୁଆରୀ 1987ରେ। ତାଙ୍କୁ ଉତ୍କଳ କେଶରୀ ବୋଲି ମଧ୍ୟ ଲୋକମାନେ ଜାଣନ୍ତି, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ତାଙ୍କର ଜନ୍ମ 9 ଜୁନ 1931 ଏବଂ ମୃତ୍ୟୁ 4 ଅଗଷ୍ଟ 2006 ମସିହାରେ। ପ୍ରଥମ ଓଡ଼ିଆ ରାଷ୍ଟ୍ରପତି କିଏ? ସେ ହେଉଛନ୍ତି ବରାହଗିରି ଭେଙ୍କଟଗିରି, ସର୍ଟରେ ତାଙ୍କୁ କୁହାଯାଏ ଭି ଭି ଗିରି। ତାଙ୍କର ଜନ୍ମ 10 ଅଗଷ୍ଟ 1894 ଏବଂ ମୃତ୍ୟୁ 24 ଜୁନ 1980ରେ। ସେ ବ୍ରହ୍ମପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଥିଲେ ନିର୍ବାଚିତ ପ୍ରଥମ ସ୍ୱାଧୀନ ପ୍ରାର୍ଥୀ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଓଡ଼ିଆ ରାଷ୍ଟ୍ରପତି କିଏ? ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଜନ୍ମ ତାଙ୍କର 20/6/1958। ସେ ହେଉଛନ୍ତି ପ୍ରଥମ ସାନ୍ତାଳୀ ରାଷ୍ଟ୍ରପତି, ଫାର୍ଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ, ଏବଂ ସେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦୁଇଥର ବିଜେପିରୁ MLA ଜିତିଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।